ନା, ଆମେ ଦେଖିଲେ ବର୍ତ୍ତମାନ କଟକରେ ପ୍ରାୟ ଷ୍ଟାଟିକ୍ ଅଛି, ଭୁବନେଶ୍ୱର, ଖୋର୍ଦ୍ଧା ଅପ୍ ଆଣ୍ଡ ଡାଉନ୍ ଟିକେ ହେଉଛି। ଆଉ ସବୁ ଜାଗାରେ ଯେମିତି ତିନି ଫିଗର ରହୁଛି, ଜଗତସିଂହପୁର ବୋଧେ ଥ୍ରୀ ଫିଗର୍ସରେ ରହୁଛି, ପୁରୀ କମୁଛି, ବଢ଼ୁଛି, କିନ୍ତୁ variation, standard variation, deviation is not much more. ତେଣୁ ଆମେ ଆଶା କରିବା କେମିତି ଜିନିଷଟି ଆମ ହାତରୁ ଉପରକୁ ନ ଯାଉ, ସେଇଟାକୁ ଆମେ କଣ୍ଟେନ୍ କରିବାକୁ ଚେଷ୍ଟା କରିବା। ଆଉ ଆ ପାଇଁ ଆମକୁ ସର୍ଭେଲାନ୍ସ ଜାରି ରଖିବାକୁ ପଡ଼ିବ। ଆମକୁ ଅତି ସଜାଗ ହେଇକି, ଯେତିକି କୋଭିଡ଼ର ଅଲଗା କିଛି ନୂଆ ଜିନିଷ ନାହିଁ, ଯେତିକି କୋଭିଡ଼ ମ୍ୟାନେଜମେଣ୍ଟର କରାଯାଇଛି, କରାଯାଏ ଜିନିଷ, ସର୍ଭେଲାନ୍ସ କରାଯାଏ, ଆପଣଙ୍କର ବର୍ତ୍ତମାନ ଆସିଲା ଭ୍ୟାକ୍ସିନେସନ୍ ହେଲା, ଭ୍ୟାକ୍ସିନେସନ୍ କରାଯାଏ, ତାପରେ ଟ୍ରିଟମେଣ୍ଟର ଫେସିଲିଟି କରାଯାଏ। ସେ ତିନିଟି ସାଙ୍ଗରେ ଆମ ବାରମ୍ବାର ଆମେ କହି ଆସୁଛୁ, ଲୋକମାନେ ଟିକେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରକୁ ବହୁତ ଲୋକ ମାନିଲେଣି, କିଛି ସେଇଟା ଜାରି ରଖନ୍ତୁ। ଭାବନ୍ତୁ ନାହିଁ ଯେ ଏଇଟା କମିଗଲା ବୋଲି, କିନ୍ତୁ ଆମକୁ ସତର୍କ ଘଣ୍ଟି ହେଲା। କେରଳରେ ଦେଖନ୍ତୁ, 12%ରୁ ଉପରୁ ପଜିଟିଭ୍ ରେଟ୍ ଚାଲିଛି, ଅଲଗା ଜାଗାରେ ବି ଟିକେ ଟିକେ ବଢ଼ି ବଢ଼ି ଚାଲିଛି। ଆମେ ଜଗିକି ରହିବା କେମିତି ଆମର ଏଇ ପଜିଟିଭ୍ ରେଟ୍ ନ ବଢ଼େ। ନାଇଁ, ଶୁଣନ୍ତୁ, ଲହର ସବୁ ପାଣ୍ଡେମିକ୍ ବା ସବୁ ଏପିଡେମିକ୍ର ଥାଏ, ବଢ଼େ କମେ, ବଢ଼େ କମେ। କିନ୍ତୁ ଏଠି ଗୋଟିଏ ଆମର ଏକ୍ସପର୍ଟ ମାନେ କହିସାରିଲେଣି, ଯେହେତୁ ମ୍ୟୁଟାଣ୍ଟ ଭେରିଏସନ୍ ହେଉଛି, ଲହର ଫଲୋଇଂ ଲହରରେ ଏଫେକ୍ଟ କମ୍ ରହେ ଏପିଡେମିକ୍ର। କିନ୍ତୁ ଏଠି ଯେହେତୁ ମ୍ୟୁଟାଣ୍ଟ ହେଉଛି, ଏକ୍ସପର୍ଟ ମାନଙ୍କ ମତ ଯେ ଏ ଯେଉଁ ଲହର ଯେଉଁ ହେଉଛି, ସେ ଲହରରେ ଏଫେକ୍ଟଟା ଲୋକମାନଙ୍କ ଉପରେ ଯେତେ କମ୍ ପଡ଼ିବା କଥା ସେତେ କମ୍ ପଡ଼ୁନି, ସିଭିଅରିଟି ହେଉଛି। ତେଣୁ ଲହର ସଦାବେଳେ ଲହର ଆସେ। ଆମର ଯେତେ ପାଣ୍ଡେମିକ୍ ଦେଖନ୍ତୁ, ଗୋଟେ ୱେଭିଂ ହେବ, ପୁଣି ଡାଉନ୍ ହେବ, ସମାନରେ ରହିବ, କିନ୍ତୁ ଗୋଟିଏ ଅର୍ଗାନିଜମର ମ୍ୟୁଟେସନ୍ ବେଶୀ ହୁଏନି। କିନ୍ତୁ ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି, ସବୁ ଜାଗାରେ କୁହାଯାଉଛି ଆର ରାପିଡ଼ ମ୍ୟୁଟେସନ୍ ହେଉଛି। ଯଦି ଏଇ ରାପିଡ଼ ମ୍ୟୁଟେସନ୍ ଦ୍ୱାରା ଡିଫରେଣ୍ଟ ଏଫେକ୍ଟ ମାନେ ଫେଜ୍ରେ ଏଫେକ୍ଟଟା ବେଶୀ ରହୁଛି। ତେଣୁ ତା ପାଇଁ ଯେତିକି ଆମେ ସର୍ଭେଲାନ୍ସ ଦୃଷ୍ଟିରୁ ବା କଣ୍ଟେନମେଣ୍ଟ ଦୃଷ୍ଟିରୁ ଯାହା ବ୍ୟବସ୍ଥା କରିବା କଥା, ଆମେ ଭାବୁଛୁ ଆମେ କରିକି ରଖିଛୁ। ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସର୍ଭେଲାନ୍ସ ଜାରି ରଖିବାକୁ ପଡ଼ିବ, କମ୍ୟୁନିଟିର ପାର୍ଟିସିପେସନ୍ ଦରକାର। ଭ୍ୟାକ୍ସିନେସନ୍ ଆମର ଚାଲିଛି, ଆମର ସେଇ ଅନୁସାରେ ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଆମର ଭ୍ୟାକ୍ସିନେସନ୍ ଚାଲିବ। ଆମେ ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଆମର ରାଜ୍ୟ ହିସାବରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ ସମସ୍ତେ କେମିତି ମାନି ଆର ଏଫେକ୍ଟଟାକୁ କମେଇବାକୁ ଚେଷ୍ଟା କରିବା।